ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଏକ୍ସଟ୍ରା 5 କେଜି ଚାଉଳ, ତା ମାନେ ଆଜିଠାରୁ ଆପଣମାନେ ମୁଣ୍ଡ ପିଛା ରାସନ କାର୍ଡ଼ରେ 10 କେଜି ଚାଉଳ, ତା ସହିତ ଭତ୍ତା ଟଙ୍କା 3000 ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ସରକାର ଏକ ବଡ଼ ଘୋଷଣା କରିସାରିଛନ୍ତି ଆଉ ଏହାକୁ ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରିଦିଆଯିବ। ଚାଉଳର ଶୁଭାରମ୍ଭ ମଧ୍ୟ ହୋଇସାରିଛି। ଆପଣମାନେ ସମସ୍ତେ ଜାଣନ୍ତି, ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତିରେ ଯେଉଁ 12 ତାରିଖରେ, ଜୁନ୍ 12 ତାରିଖରେ ବଡ଼ ଘୋଷଣା କରାଯାଇଛି, ସରକାରଙ୍କ ଉପଲବ୍ଧି ଗଣାଯାଇଛି। ଆଉ ଏହା ସହିତ ମୁଣ୍ଡ ପିଛା ଚାଉଳ ଆମ ଓଡ଼ିଶାରେ 5 କେଜିକୁ ବଢ଼ାଯାଇକି ଦୁଇ ଗୁଣ କରାଯାଇକି 10 କେଜି ଯେଉଁ କରାଯାଇଥିଲା, ଘୋଷଣା କରାଯାଇଥିଲା, ବିଧିବଦ୍ଧ ଘୋଷଣା କରାଯାଇଥିଲା, ତାହାର କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ତା ସହିତ ଭତ୍ତା ଟଙ୍କା ମଧ୍ୟ ଆପଣମାନେ 3000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କେବେଠାରୁ ଆପଣମାନେ ଚାଉଳ ମୁଣ୍ଡ ପିଛା 10 କେଜି ଲେଖେ ପାଇବେ, କେଉଁ ତାରିଖ ଠାରୁ ପାଇବେ, କେଉଁ ମାସଠାରୁ ପାଇବେ, ତା ସହିତ ଭତ୍ତା ଟଙ୍କା ମଧ୍ୟ କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଆସିକି ଟଙ୍କା ପହଞ୍ଚିଯିବ, ସରକାର ଏହାକୁ ନେଇକି କ'ଣ ଘୋଷଣା କରିଛନ୍ତି, କେଉଁମାନେ ଭତ୍ତା ପାଇବେ, ବାର୍ଦ୍ଧକ୍ୟ ଭତ୍ତା ନା ଦିବ୍ୟାଙ୍ଗ ଭତ୍ତା ନା କିନ୍ନର ଭତ୍ତା ନା ବିଧବା ଭତ୍ତା ନା କଳାକାର ଭତ୍ତା ନା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା କୌଣସି ବି ଭତ୍ତାଧାରୀମାନେ କେତେ ଟଙ୍କା ଲେଖେ ପାଇବା ପାଇଁ ଯାଉଛନ୍ତି, ତା ସହିତ ଆପଣମାନେ କେବେ ସୁଦ୍ଧା ମୁଣ୍ଡ ପିଛା ଚାଉଳ ଏବେ ରେଗୁଲାରଲି 10 କେଜି ଲେଖେ ପାଇବା ପାଇଁ ଯାଉଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଯେଉଁ ହିତାଧିକାରୀମାନେ ଅପେକ୍ଷା କରିକି ବସିଥିଲେ, ମନ୍ତ୍ରୀମାନେ ତ ବାରମ୍ବାର କହି ଚାଲିଥିଲେ, କହି ଚାଲିଥିଲେ କି 10 କେଜି ଚାଉଳ ମିଳିବ, 10 କେଜି ଚାଉଳ ମିଳିବ। ପ୍ରଥମେ 2025 ମସିହାରେ ଯେତେବେଳେ ନୂଆପଡ଼ା ନିର୍ବାଚନ ଥିଲା, ଆପଣଙ୍କର ବାଇ ଇଲେକ୍ସନ୍ ଥିଲା, ସେତେବେଳେ 10 କେଜି ଚାଉଳର ବଡ଼ ଘୋଷଣା ଆସିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିଗଲା ଆଉ ଡିକ୍ଲେୟାର ହେଇଗଲା କି ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ, ମାନେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆପଣଙ୍କୁ 5 କେଜି ଚାଉଳ ମିଳିବ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆଉ 5 କେଜି, 10 କେଜି ଚାଉଳ ମିଳିବ, ଯାହାକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବେ ଏଇ ଏକ୍ସଟ୍ରା 5 କେଜି। ପରେ ପରେ ତାର ନାଁ ଦେବା ପାଇଁ ସରକାର ଭୁଲି ଯାଇଥିଲେ। ପରେ ପରେ କିଛି ମାସ ପରେ ଆସିକି ତାର ନୂଆ ନାଁ ଗୋଟେ ଦେଲେ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତାମାନେ ଆପଣମାନେ ମୁଖ୍ୟମନ୍ତ୍ରୀ ଚାଉଳ ବୋଲି ଆପଣମାନେ ଆଗକୁ କହିବେ, ଯାହାଦ୍ୱାରା ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଲାଭ ହେବ। ଠିକ୍ ଅଛି, ସେ ଯାହା ବି ହେଇଯାଉ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଚାଉଳ ନାଁରେ ଆପଣମାନେ ଆଉ 5 କେଜି ଚାଉଳ ପାଇବା ପାଇଁ ଯାଉଛନ୍ତି। ଆଉ ଏହାର ବିଧିବଦ୍ଧ ଘୋଷଣା ମଧ୍ୟ ଫାଇନାଲି ହେଇସାରିଛି। ଠିକ୍ ଅଛି, କୁହାଯାଉଥିଲା ଏପ୍ରିଲ ମାସରେ ମିଳିବ, ଏପ୍ରିଲ ମାସ ଗଲା, ତାପରେ କୁହାଗଲା ମେ ମାସରେ ମିଳିବ, ମେ ମାସ ବି ଗଲା, ତାପରେ ଜୁନ୍ ମାସରେ ମିଳିବ। ଫାଇନାଲି ଜୁନ୍ 12 ତାରିଖରେ ଏହାର ବିଧିବଦ୍ଧ ଘୋଷଣା ହେଇଗଲା, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 11 ବର୍ଷ ପୂର୍ତ୍ତି ହେଲା ଆପଣଙ୍କର ଏଇ ଯେଉଁ 2026 ମସିହାରେ ଜୁନ୍ 12 ତାରିଖରେ। ଠିକ୍ ଅଛି, ତାର ବଡ଼ ଘୋଷଣା ମଧ୍ୟ କରାଗଲା। ଆଉ ଆମ ଓଡ଼ିଶା ସରକାରଙ୍କର ମଧ୍ୟ 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି ଜୁନ୍ 20ରେ, ଯାହାକି ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଓଡ଼ିଶାରେ ଉପସ୍ଥିତ ରହିବେ ଗତ ବର୍ଷ ଭଳି, ଆଉ ତାଙ୍କ ସହିତ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ। ଠିକ୍ ଅଛି, ସିଏ କ'ଣ ଯୋଜନା ତ ଆଣେ ଶୁଭାରମ୍ଭ କରିବେ, ତାହା ତ ଆମେ ଆଲୋଚନା କରିବା ପଛରେ, କିନ୍ତୁ ଜାଣିକି ରଖନ୍ତୁ କି ଆପଣମାନେ ଚାଉଳ କିନ୍ତୁ ଏବେଠାରୁ 10 କେଜି ଲେଖେ ପ୍ରତି ମାସ, ଯେଉଁ 5 କେଜି ଲେଖେ ମୁଣ୍ଡ ପିଛା ପାଉଥିଲେ, ଆପଣମାନେ 10 କେଜି ଲେଖେ ଚାଉଳ ପାଇବା ପାଇଁ ଯାଉଛନ୍ତି। ଆଉ ଏବେ ଯଦି ଆପଣମାନଙ୍କ ପରିବାରରେ 5 ଜଣ ଯଦି ଥିବେ ହିତାଧିକାରୀ, ତାମାନେ ଏକାଥରକେ ଅଧ କୁଇଣ୍ଟାଲ, ତାମାନେ 50 କେଜି ଚାଉଳ ଆପଣମାନେ ନେଇକି ଆସିବେ। ଠିକ୍ ଅଛି, ପ୍ରତି ମାସ ଯଦି 10 କେଜି 10 ଜଣ ଥିବେ, ତାହେଲେ ଆପଣମାନେ ଗୋଟେ କୁଇଣ୍ଟାଲ ଚାଉଳ ଆପଣମାନେ ନେଇକି ଆସିବେ। ଆଉ ସବୁଠୁ ବଡ଼ କଥା କି ଯେଉଁଠି ବାକି ରହିଛି 3 ମାସର ବକେୟା ଚାଉଳ, ଏକାଥରକେ ଦିଆଯିବ ବୋଲି କୁହାଯାଇଥିଲା। ଏପ୍ରିଲ ମାସ, ମେ ମାସ ବି ଗଲା, ଜୁନ୍ ମାସ ସରିବା ପାଇଁ ବସିଲା। ତ ଯଦି ବକେୟା ଚାଉଳ ବି ବହୁ ଏରିଆ ମାନଙ୍କରେ ବାକି ରହିଛି, 3 ମାସର ଚାଉଳ ବାକି ରହିଛି, ଯେଉଁଠିକି ମୁଣ୍ଡ ପିଛା 10 କେଜି ହିସାବରେ 3 ମାସ ବକେୟା ଚାଉଳ ମାନେ କେତେ ପାଇବେ? 30 କେଜି ପାଇବେ ଜଣକା। ଠିକ୍ ଅଛି, ଆଉ ଯଦି ସେଇ ସେମ୍ ଫର୍ମୁଲାକୁ ଆସିବା, ଯଦି ଆପଣଙ୍କ ପରିବାରରେ 5 ଜଣ ହିତାଧିକାରୀ ଥିବେ, ତାହେଲେ ପାଇବେ କେତେ? 30 ଗୁଣନ 5, 1.5 କୁଇଣ୍ଟାଲ ଚାଉଳ ଆପଣମାନେ ଟଲିରେ ବୋହିକି ନେଇକି ଆସିବେ। ଯଦି 10 ଜଣ ଥିବେ, 3 କୁଇଣ୍ଟାଲ ଚାଉଳ ଆପଣମାନେ ଟଲି କରିକି ବୋହିକି ନେଇକି ଆସିବେ। ଏମିତି ଯାହା ଗୋଟେ ବଡ଼ ଖୁସିର ଖବର ମଧ୍ୟ ଆସିଛି। ସରକାରଙ୍କର ବହୁ ଡ୍ରବ୍ୟାକ୍ ଅଛି, ଲୋକଙ୍କ ସରକାର କୁହାଯାଉଥିଲା, କିନ୍ତୁ ଧୀରେ ଧୀରେ ତାହା ପରିବର୍ତ୍ତନ ହେବା ପାଇଁ ଦେଖିଲାଣି। ବହୁଆଡ଼ୁ ଅସନ୍ତୋଷର ସୁଅ ବର୍ତ୍ତମାନ ଛୁଟିବା ଆରମ୍ଭ ହେଲାଣି। ସେଠି ଆପଣଙ୍କର ଯେଉଁ ଚମେଲି ସରପଞ୍ଚଙ୍କ ଉପରେ ଅତ୍ୟାଚାର ହେଉ କିମ୍ବା ବିଭିନ୍ନ ଇସ୍ୟୁ, ଆପଣ ପଲ୍ୟୁସନ୍ ପାଇଁ ଯେଉଁ କଣ୍ଟ୍ରୋଭର୍ସି ହେଉ କିମ୍ବା ବିଭିନ୍ନ ଯେଉଁ କଣ୍ଟ୍ରୋଭର୍ସି ପରେ ଗୋଟେ ବଡ଼ ଖୁସି ଖବର ଏ ସରକାରଙ୍କ ସମୟରେ ଦେଖିବା ପାଇଁ ମିଳିଲା କି ମୁଣ୍ଡ ପିଛା ହିତାଧିକାରୀମାନଙ୍କ ଚାଉଳକୁ ବୃଦ୍ଧି କରାଯାଇଛି। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ନା, 3 ମାସ ହେଲା ବୃଦ୍ଧ ବୟସ୍କମାନେ ଅପେକ୍ଷା କରିକି ରହିଥିଲେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅପେକ୍ଷା କରିକି ରହିଥିଲେ କି କେବେ ସୁଦ୍ଧା ମିଳିବ କ'ଣ ନା ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା କୌଣସି ବି ଭତ୍ତାଧାରୀମାନେ ଯେଉଁ ଭତ୍ତା ଟଙ୍କାକୁ ଅପେକ୍ଷା କରିକି ରହିଥିଲେ, 2-3 ମାସ ହେଲା ମିଳୁନଥିଲା। ତ ସରକାର ମଧ୍ୟ ଆସିକି କହିଲେ କି ବ୍ୟାଙ୍କିଂ ସର୍ଭିସରେ କିଛି ଭୁଲ, କିଛି ଟେକ୍ନିକାଲ ଫଲ୍ଟ ଅଛି, ଯେଉଁଥିପାଇଁ କି ପଠାଯାଇ ପାରୁନଥିଲା। ଏବେ ଅନଲାଇନରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ପଳେଇଯିବ, ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ପଳେଇଯିବ। ତ ତେଣୁକରି ସରକାର ଏହାର ମଧ୍ୟ ବିଧିବଦ୍ଧ ଘୋଷଣା କରିଛନ୍ତି କି 3 ମାସର ଏକାଥରକେ ଯେଉଁମାନେ ଭତ୍ତା ଟଙ୍କା ପାଇନଥିବେ, ଏକାଥରକେ 3 ମାସର ଭତ୍ତା ଟଙ୍କା ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। କନଫର୍ମ ହେଇଯାଆନ୍ତୁ, 3000 ଟଙ୍କା ଲେଖେ ଭତ୍ତା ଟଙ୍କା ହେଇନାହିଁ, ତାହା ଆଗକୁ ହେଇପାରେ, କିନ୍ତୁ 3 ମାସର ଭତ୍ତା ଟଙ୍କା ଆପଣମାନେ ଯେଉଁ 1000 ଟଙ୍କା ଲେଖେ ପାଉଛନ୍ତି ଯେଉଁମାନେ, ସେମାନେ 3 ମାସର 3000 ଟଙ୍କା ପାଇବେ। ଠିକ୍ ଅଛି, ମାସକୁ 3000 ନୁହେଁ, 3000 ଟଙ୍କା ଭତ୍ତା ଟଙ୍କା ହେଇପାରେ। ହୁଏତ ପ୍ରଧାନମନ୍ତ୍ରୀ ମୋଦିଜୀ ଶୁଭାରମ୍ଭ କରିପାରନ୍ତି, କାରଣ ଭାରତୀୟ ଜନତା ପାର୍ଟି ତା'ର ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ଦେଇଥିଲା ଯେଉଁ ନିର୍ବାଚନୀ ମଇଦାନରେ ଯେତେବେଳେ ଥିଲା, ସରକାରଙ୍କ 2 ବର୍ଷ ପୂର୍ତ୍ତି ହେଇଯିବ, ହୁଏତ ଏହାକୁ ଲାଗୁ କରିଦିଆଯାଇପାରେ। କାରଣ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଉଭୟ ଯେହେତୁ ମଞ୍ଚରେ ଉପସ୍ଥିତ ରହିବେ, ଏହା ବଡ଼ ଯେଉଁ ଯୋଜନାକୁ ମଧ୍ୟ ଶୁଭାରମ୍ଭ କରିପାରନ୍ତି। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ, ଉଭୟ ନିର୍ବାଚନ ଆସୁଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଯାଉଛି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଆସିବେ, ସେତେବେଳେ ଆଉ କିଛି ବଡ଼ ଯୋଜନାର ମଧ୍ୟ ଶୁଭାରମ୍ଭ ହୋଇପାରେ। ଆପଣଙ୍କର ସେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ହେଉ କିମ୍ବା ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁ 3000 ଟଙ୍କା ହେଉ, ଏସବୁକୁ କାର୍ଯ୍ୟକାରୀ ମଧ୍ୟ କରାଯାଇପାରେ। ତା ସହିତ ଜାଣିକି ରଖନ୍ତୁ କି ଯେଉଁ ବଡ଼ ଘୋଷଣା କରାଯାଇଛି, ଆପଣଙ୍କର ଭତ୍ତା ଟଙ୍କା 3 ମାସର ଏକାଥରକେ ଆପଣମାନେ ଏଇ ଖୁବ୍ କମ୍ ଦିନ ମଧ୍ୟରେ, ଗୋଟେ ସପ୍ତାହ ମଧ୍ୟରେ ସମସ୍ତେ ପାଇବା ପାଇଁ ଯାଉଛନ୍ତି। ତା ସହିତ ଚାଉଳ ଏଇ ମାସଠାରୁ, ଜୁନ୍ ମାସଠାରୁ ଯେଉଁଠି ବି ବାକି ଥିବ, ଆପଣମାନେ ପାଇନଥିବେ, ଜୁନ୍ ମାସଠାରୁ ହୁଏତ ଆପଣମାନେ 3 ମାସର 30 କେଜି ଚାଉଳ ପାଇପାରନ୍ତି। ନୂଆ ହିତାଧିକାରୀମାନେ 10 କେଜି ଲେଖାଏଁ ମୁଣ୍ଡ ପିଛା ଚାଉଳ ପାଇପାରନ୍ତି। ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ ଆଉ ଷ୍ଟେଟ୍ ସିକ୍ୟୁରିଟି ଫୁଡ଼୍ ଆକ୍ଟ ଅଧୀନରେ ଆପଣମାନେ 10 କେଜି ଲେଖାଏଁ ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆଉ ଜାଣିକି ରଖନ୍ତୁ, ଥରେ ଅଧେ ନୁହେଁ, ଏହା କାର୍ଯ୍ୟକାରୀ ହେଇଗଲା। ଆପଣମାନେ ସମସ୍ତେ ପ୍ରତି ମାସ, ଠିକ୍ ଅଛି, ପ୍ରତି ମାସ ଆପଣମାନେ ମୁଣ୍ଡ ପିଛା 10 କେଜି ଚାଉଳ ପାଇବା ପାଇଁ ମଧ୍ୟ ଯାଉଛନ୍ତି। ଠିକ୍ ଅଛି, ଆପଣମାନଙ୍କର ଆଉ ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ଚାଉଳକୁ ନେଇକି ହେଉ କି ରାସନ କାର୍ଡ଼କୁ ନେଇକି ହେଉ? ରାସନ କାର୍ଡ଼ ମଧ୍ୟ ତ୍ୱରାନ୍ୱିତ ହେଇପାରେ, ଯାହା କିଛି ଅନୁମାନ କରାଯାଉଛି, କାରଣ ଆଗକୁ ନିର୍ବାଚନ ଆସୁଛି। ସରକାର ଫୁଲ୍ ପ୍ରିପାରେସନ୍ ସହିତ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆପଣମାନେ ଜାଣିକି ରଖନ୍ତୁ କି ଯେଉଁ ନିର୍ବାଚନ ଆସିବା ପୂର୍ବରୁ 2 ମାସ ଆଗରୁ କୋଡ଼ କଣ୍ଡକ୍ଟ ଲାଗୁ ହେଇଯିବ, ତା ପୂର୍ବରୁ ସରକାର ଭଲ ପ୍ରିପେୟାର କରିକି ଆସିପାରନ୍ତି। ସବୁଯାକ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପୂରଣ କରିପାରନ୍ତି। ଆପଣମାନଙ୍କର ରାସନ କାର୍ଡ଼କୁ ନେଇକି, ଚାଉଳକୁ ନେଇକି, ଭତ୍ତା ଟଙ୍କାକୁ ନେଇକି ଆଉ କ'ଣ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।